ପକ୍ଷୀ ତାର ନୀଡ଼ ଅନ୍ୱେଷଣ କରେ, ବୁଲବୁଲ ଖୋଜେ ଗୋଲାପର ରମଣୀୟତା। କିନ୍ତୁ ଏ ମଣିଷ ରୂପୀ ପକ୍ଷୀଗୁଡ଼ିକ କ୍ଷଣସ୍ଥାୟୀ ଧୂଳିରେ ତୃପ୍ତ ହୋଇ ଶାଶ୍ୱତ ନୀଡ଼ରୁ ପଥଭ୍ରଷ୍ଟ ହୋଇଛନ୍ତି। କେବଳ ଗିନାଏ ଜଳ ପାଇଁ ପରମେଶ୍ୱରଙ୍କ ତରଙ୍ଗାୟିତ ମହାସାଗରଠାରୁ ସେମାନେ ଦୂରେଇ ଯାଇଛନ୍ତି। ହାୟ, କି ବିସ୍ମୟତା ଓ ଶୋଚନୀୟତା! ଭଗବାନ କହୁଛନ୍ତି, ମୁଁ ତୁମ ସହ ଘନିଷ୍ଠ ସମ୍ପର୍କ କାମନା କରେ, ଅଥଚ ତୁମେ ମୋଠାରେ ଆସ୍ଥା ସ୍ଥାପନ କରୁନାହଁ। ତୁମ ବିଦ୍ରୋହର ଖଡ଼ଗ ସର୍ବଦା ତୁମ ଆଶାର ବୃକ୍ଷକୁ ଛେଦନ କରିଛି। ସର୍ବଦା ମୁଁ ତୁମର ନିକଟରେ ଅଛି, ମାତ୍ର ତୁମେ ମୋଠାରୁ ଦୂରେଇ ଯାଇଛ। ତଥାପି ସମୟ ଅଛି, ତୁମେ ପ୍ରତ୍ୟାବର୍ତ୍ତନ କର ଏବଂ ତୁମର ସୁଯୋଗ ହରାଅ ନାହିଁ। ଆମେମାନେ ସମସ୍ତେ ସେଇ ଭଗବାନଙ୍କର ସୃଷ୍ଟି। ଜଳ, ସ୍ଥଳ, ବାୟୁ, ଗଛ, ପାହାଡ଼, ପତ୍ର ସବୁକିଛି ପରମାତ୍ମା ସୃଷ୍ଟି କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଗୋଟିଏ ଉପାଦାନରୁ ତିଆରି କରିଛନ୍ତି ସେ। ତେଣୁ ଆମେ କୌଣସି ଜାତି, କୌଣସି ଧର୍ମକୁ କେବେ ବି ଖରାପ କରି କହିବା କଥା ନୁହେଁ, କେବେ ବି ନୁହେଁ। ଯେମିତି ଗୋଟିଏ ସ୍କୁଲରେ ଜଣେ ପ୍ରିନ୍ସିପାଲ ସାର୍ ଅଛନ୍ତି ଏବଂ ସେ ପ୍ରିନ୍ସିପାଲ ସାର୍ଙ୍କ ଅଣ୍ଡରରେ ବହୁତ ସାରା ଟିଚର୍ସ ଅଛନ୍ତି ଏବଂ ପ୍ରିନ୍ସିପାଲ ସାର୍ ଜାଣିଛନ୍ତି ଯେ କୌଣସି ଟିଚରକୁ କେଉଁ କ୍ଲାସ୍କୁ ଗଲେ ଭଲ ପଢ଼େଇବେ, ସେ ଅନୁସାରେ ଟିଚରକୁ ସେ କ୍ଲାସ୍କୁ ପଠାନ୍ତି। ଏକ୍ଜାକ୍ଟଲି ପରମାତ୍ମା ହେଉଛନ୍ତି ପ୍ରିନ୍ସିପାଲ ସାର୍ଙ୍କ ଭଳି ଏବଂ ଯେତେ ସବୁ ଅବତାରମାନେ ଅଛନ୍ତି, ଶ୍ରୀକୃଷ୍ଣ ହୁଅନ୍ତୁ, ବୁଦ୍ଧଦେବ ହୁଅନ୍ତୁ, ମହାତ୍ମା ବାବ ହୁଅନ୍ତୁ, ବାହାଉଲ୍ଲା ହୁଅନ୍ତୁ, ଯେତେ ସବୁ ଅବତାର ଅଛନ୍ତି, ସମସ୍ତେ ଜଣେ ଜଣେ ପରମାତ୍ମାଙ୍କର ଇଏ ଜଣେ ସ୍ୱର୍ଗୀୟ ଶିକ୍ଷକ, ଯେ ଆମମାନଙ୍କୁ ଗାଇଡ଼ କରନ୍ତି ସେ ଅବତାରମାନେ। ଧର୍ମ କୌଣସି ପଗଡ଼ି ନୁହେଁ ଯାହାକୁ ଘରୁ ବାହାରିବା ସମୟରେ ପିନ୍ଧିବା ଆଉ ଦୋକାନରେ ପହଞ୍ଚି ଓହ୍ଲେଇ ଦେବା। ଧର୍ମ ତ ଚର୍ମ ଅଟେ, ଯାହାକୁ ନିଜଠାରୁ କେବେ ବି ଅଲଗା କରିହେବ ନାହିଁ। ଧର୍ମ ତ ଆତ୍ମାର ସ୍ୱଭାବ ଅଟେ। ଧର୍ମର ଅର୍ଥ ପ୍ରେମ, କରୁଣା ଓ ସଦ୍ଭାବନା। ତାହାର ପ୍ରତୀକ ରାମ ହୋଇଥାନ୍ତୁ ବା ରହିମ, ବୁଦ୍ଧ ହୋଇଥାନ୍ତୁ ବା ମହାବୀର, କୃଷ୍ଣ ହୋଇଥାନ୍ତୁ ବା କରିମ, ମହାତ୍ମା ବାବ ହୋଇଥାନ୍ତୁ ବା ବାହାଉଲ୍ଲା, ସମସ୍ତଙ୍କ ଆତ୍ମାରେ ଧର୍ମର ଗୋଟିଏ ହିଁ ସ୍ୱର ଥିବ। ଧର୍ମ କାନ୍ଥ ନୁହେଁ, ଦ୍ୱାର ଅଟେ। ମାତ୍ର ଧର୍ମ ଯେତେବେଳେ କାନ୍ଥ ହୋଇଯାଏ, ଅନ୍ୟାୟ ଓ ଅତ୍ୟାଚାରକୁ ଖୋଲାଖୋଲି ଭାବେ ଖେଳିବାର ସୁଯୋଗ ମିଳିଯାଏ କିଛି ଲୋକଙ୍କୁ। ସେହି କାନ୍ଥ ମନ୍ଦିର ବା ମସଜିଦରୁ ହୋଇଥାଉ ନା କାହିଁକି। ଆମେମାନେ ସମସ୍ତେ ଜାଣିଛନ୍ତି ଏବଂ ପିଲାବେଳେ ପଢ଼ିଛନ୍ତି, ଶୁଣିଛନ୍ତି, ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସନ୍ମତି ଦେ ଭଗବାନ। ତେଣୁ ଆମେ ସମସ୍ତ ଧର୍ମକୁ, ସମସ୍ତ ଜାତିକୁ, ମାନବ ସମାଜକୁ ଆମେ ଭଲ ପାଇବା ଦରକାର। କୌଣସି ଧର୍ମକୁ ଆମେ କେବେ ବି ଖରାପ କହିବା କଥା ନୁହେଁ। ଯେତେ ସବୁ ନଦୀ ଅଛନ୍ତି, ଶେଷରେ ସେ ଯାଇ ମହାସମୁଦ୍ରରେ ମିଶିଥାଏ। ଆଉ ଯେତେ ସବୁ ଧର୍ମ ଅଛନ୍ତି, ଶେଷରେ ସେଇ ପରମାତ୍ମାଙ୍କ ପାଖରେ ଯାଇ ଶେଷରେ ହିଁ ବିଲୀନ ହୋଇଥାନ୍ତି। ତେଣୁ ଆମେ ସମସ୍ତ ଲୋକଙ୍କୁ, ସମସ୍ତ ମାନବ ଜାତିକୁ, ସବୁ ଧର୍ମର ଲୋକମାନଙ୍କୁ ଏବଂ ସବୁ ଜାତିର ଲୋକମାନଙ୍କୁ ଆମେ ହୃଦୟର ସହକାରେ ଭଲ ପାଇବା ଦରକାର ଏବଂ ଆମ କାର୍ଯ୍ୟକଳାପ, ବ୍ୟବହାର, କଥା ମାଧ୍ୟମରେ ଆମେ ନିଜକୁ, ନିଜ ଚାରିତ୍ରକୁ ବା ଚରିତ୍ରକୁ ଶୁଦ୍ଧ କରିବା ଦରକାର। ମୃତ୍ୟୁ ସମୟରେ ଗୋଟିଏ ଜିନିଷ ଆମ ସହିତ ସିଏ ଯିବ, ସିଏ ହେଉଛି ଆମର ଉତ୍ତମ କର୍ମ। ତେଣୁ ଆମେ ନିଜକୁ ପ୍ରତିଦିନ ପ୍ରଚେଷ୍ଟା କରିବା ଆମ ଲେଭେଲରେ ବେଷ୍ଟ କରିବା ପାଇଁ ଏବଂ ସେ ପରମାତ୍ମାଙ୍କର ନାମକୁ, ହୋଲି ରାଇଟିଂସ୍, କିଛି ପବିତ୍ର ବାଣୀକୁ ଆମେ ପଢ଼ିବା, ଅଧ୍ୟୟନ କରିବା। କାହିଁକି ଆମେ ସମସ୍ତେ ଜାଣିଛନ୍ତି, ଆମର ଆତ୍ମାର ଖାଦ୍ୟ ହେଉଛି ପ୍ରାର୍ଥନା। ଯେତେ ଯେତେ ସୁନ୍ଦର ସୁନ୍ଦର ଖାଦ୍ୟ, ଟେଷ୍ଟି ସୁସ୍ୱାଦୁ ଖାଦ୍ୟ ଖାଇବା, ଆମ ଶରୀର ଯେମିତି ହୃଷ୍ଟପୃଷ୍ଟ ହୁଏ, ଠିକ୍ ସେମିତି ଆମେ ଯଦି ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ନିଜକୁ ଲିପ୍ତ ରଖିବା, ହୋଲି ରାଇଟିଂସ୍, ପବିତ୍ର ବାଣୀ କିଛି ପଢ଼ିବା ପ୍ରତ୍ୟେକ ଦିନ, ତାହେଲେ ଆମକୁ ସେ ଗୋଟେ ଡିଭାଇନ୍ ଚାର୍ଜ ଦେବ ଆଉ ଆମ ନିଜ ଭିତରେ ଗୋଟିଏ ପଜିଟିଭ୍ ଏନର୍ଜି କ୍ରିଏଟ୍ ହେବ। ତେଣୁ ସବୁର ମୂଳରେ ଗୋଟିଏ ଜିନିଷ, ସେ ହେଉଛି ଭଗବାନଙ୍କ ପ୍ରତି ଡର। ତେଣୁ ଆମେ ସର୍ବଦା ଭଗବାନଙ୍କ ଉପରେ ଡର ରଖିବା। କାହିଁକି? God is not blind, ସେ ସବୁ ଦେଖୁଛନ୍ତି। ତେଣୁ ବନ୍ଧୁମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ, ଆଉ ଯଦି ପାରିବେ ଆପଣଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିପାରିବେ। ନମସ୍କାର।